ଶ୍ରମିକ ର କରୁଣ କାହାଣୀ, ହାତ ଗୋଡ଼ ହରାଇ ଫେରିଲେ ଭିଟାମାଟିକୁ। ଏହା ହେଉଛି ଜଣେ ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ବୃଦ୍ଧ ମାଁ ବାପାଙ୍କୁ ମୁଠାଏ ଦାନା ଦେବାକୁ ଓ ନିଜ ପେଟ ପୋଷିବାକୁ ଯାଇଥିଲେ ପଡୋଶୀ ରାଜ୍ୟ ତେଲେଙ୍ଗାନାର ହାଇଦ୍ରାବାଦକୁ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ଦୁର୍ଭାଗ୍ୟ ବଶତଃ ସେଠି ବିଦୁତ୍ ତାର ସଂସ୍ପର୍ଶରେ ଆସି ନିଜର ଡାହାଣ ହାତ ଓ ଗୋଡ଼କୁ ହରାଇ ବସିଲେ। ଆଉ ଏଇଠୁ ବଢ଼ିବାରେ ଲାଗିଲା ଦାଦନଙ୍କ ଦୁର୍ଦ୍ଦଶା।
ଇଟ୍ ଭାଟି ଯାଇଥିଲେ ଯେ ଲାଇନ୍ ଧରଲା, ଇଟ୍ ଭାଟି ନେ କାମ କରୁଥିଲେ, ଆରୁ ଗୋଟେ ହାତ ଗୋଡ଼ ଦୁଇଟା କାଟି ଦିଆହେଲା। ଆର୍ ସେ ଏବେ ଘରେ ନ ଅଛେ, କ୍ୟା କାମ କରିପାରବା ଯେ ଆମେ ମା ବୁଆ ତାକେ ଦେଖୁଛୁଁ। ସରକାର କେ ତାର୍ ଲାଗି କିଛି ସହଯୋଗ, ଆମକେ ବି ବୁଢ଼ା ବୁଢ଼ୀ ଭାତା ମିଲୋ। ତାର୍ ଲାଗି ତ ରୋଷେଇ କରବାର୍ ଲାଗି ଗୋଟେ ଲୋକ ଦରକାର ନା, ପେନ୍ ମାନି ଦେବାର୍ ଲାଗି। ବୁଢ଼ା ବୁଢ଼ୀ ଭାତା ବି ମିଲୋ, ତାକେ ବି ସରକାର କିଛି ସହଯୋଗ ଦେ ଯେ କେନ୍ ଦୁକାନ ବାଡ଼ି ଗୋଟେ କରି ଚଲବା। ଆମେ ବୁଆ ମା ଥିବା ବୋତେ ସିନା ପଚରାମୁ ନା। 20 ଡିସମିଲ ଅଛେ ଘର ଜାଗା ଆର୍ 50 ଡିସମିଲ ଅଛି ଖେତ। ସରକାର ବି ତ କିଛି ସହଯୋଗ ନି ଦେବାର୍ ନା। ଏତ୍କି ଗୋଟେ ଗୁହାର କରିଥିଲି, ସରକାର କିଛି କିଛି ତାକେ ଛୋଟା କଲା ବୋଲି କିଛି ସରକାର ସହଯୋଗ ଦଉ। ସରକାର ବି ବେଲା ସହଯୋଗ ମିଲବା, 1 ଲାଖ ଟଙ୍କା, 2 ଲାଖ ଟଙ୍କା, 4 ଲାଖ ଟଙ୍କା ମିଲବା ବେଲା, ଏବେ ତକ ନେଇ ଦେବାର। ଓଇ ଦେ ସେ କଲେକ୍ଟର ବେଲା 10,000 ଟଙ୍କା ଦେମି ବେଲା, ଯତ୍ନାବୁ ବେଲା ନୂଆପଡ଼ା ନେନି ଯେ ସେ କଲେକ୍ଟର କେ ବି 8 ଦିନ ଜଗି ଦେଖିନି ନୂଆପଡ଼ା ନିକର କେନ୍ ଦିନ ସେ ପଇସା ନି ମିଲେ, ପଇସା ବି ଦେବାର ନି ତାଲେ ଆଜ ଘର ପଟେ ସେ 10,000।
ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆର ଥାନା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ କୁଲିଗାଁର ରତ୍ନାକର ଲୁହାରଙ୍କ ପରିବାରର କଥା। ସମ୍ପତ୍ତି କହିଲେ ଛାଟି ମାଟିର କୁଡ଼ିଆ ଘର, ଚାରି ପୁଅ, 50 ଡିସମିଲ ଜମିକୁ କାହାକୁ ବା ନିଅଣ୍ଟ। ପୁଅ ପବିତ୍ରଙ୍କ ଦୁର୍ଘଟଣା ପରେ ଦୁଃଖ ଦୁଇଗୁଣିତ ହୋଇଯାଇଛି। ତେଣେ କୌଳିକ ବୃତ୍ତି କରି ଦାନା ଓଳାଏ ଯୋଗାଡ଼ କରୁଛନ୍ତି ବୃଦ୍ଧ ଦମ୍ପତି।
ହାଇଦ୍ରାବାଦ ଯାଇଥିନୁ, ଇଲେକ୍ଟ୍ରିକ୍ ସକ୍ ଧରିଦେଲା ଆଜ୍ଞା। ମୋର୍ ହାତ ଗୋଟେ ଗୋଡ଼ ଗୋଟେ କଟିଗଲା, ସେକେନ୍ଦ୍ରାବାଦ ନେ କାଟବାର୍ ପଡ଼ଲା। ଶାଲ୍ ଫାଲ୍ ଧରିକି ଚଲସୁଁ ଆଜ୍ଞା, ହେଲେ ଜମି ବାଡ଼ି ତ ନି ନା, ଶାଲ୍ ଧରିକି କରି ମୋର୍ ବୁଆ ପୋଷସି। ଆର୍ ଲୋକ୍ ଆର୍ କାଁ କର୍ମି? ସରକାର ଯଦି ଦଉଛେ ଦବା ବେଲେ, ସରକାର ଦବା ବେଲେ ଦୁକାନ ଗୋଟେ ଦବା ବେଲେ ଖୁବ୍ ସୁବିଧା ହେବା ମତେ। ଭେଇ ବନ୍ଧ କେନ୍ ବି ନି ପଚରାବାର୍ ଆଜ୍ଞା, ଜାନଲ କେନ୍? ଖାଲି ମା ବୁଆ ପୋଷୁଛନ୍। ମା ବୁଆ ଯଦି ମରିଯିବେ ବେଲେ ତ ମୁଇଁ ବି ମରିଯିମି ନା। ଜମି ବାଡ଼ି ଟୋଟାଲି ନି ନା। ଭତ୍ତା ମିଲୁଛେ ଆଜ୍ଞା 500 ଟଙ୍କା। ଚଉଲ୍ ଚୁଲା ତ ନି ଦେବା, ଚଉଲ୍ ଦଉଥିଲା 10 କେଜି, ସେଟା କାଟିଦେଲା।
ଭେଣ୍ଡିଆ ପୁଅର ଏହି ଦୁର୍ଦ୍ଦଶା ଦେଖି ମା ବାପା ଭାଙ୍ଗି ପଡ଼ିଥିବା ବେଳେ ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ। ସେପଟେ ପବିତ୍ର ନିଜେ ସ୍ୱାବଲମ୍ବୀ ହେବା ସହ ମା ବାପାଙ୍କୁ ସହଯୋଗ କରିବାର ଇଚ୍ଛା ରଖିଛନ୍ତି। ଏଥିପାଇଁ ସେ ସରକାରଙ୍କୁ ଖଣ୍ଡିଏ ଦୋକାନ କରିଦେବାକୁ ନିବେଦନ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ବିଦୁର ଶବର ସହାୟତା କରିବେ ବୋଲି କହିଛନ୍ତି।
ଆମ ଗ୍ରାମ ପଞ୍ଚାୟତ ତରଫରୁ ତ କୌଣସି ତାଙ୍କ ପ୍ରତି ସାହାଯ୍ୟ ବା ସହଯୋଗ କରିବାର କୌଣସି ଆମର ଯୋଜନା ନାହିଁ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମୁଁ ନିବେଦନ କରିବି ଯେ ଜିଲ୍ଲା ତଥା ପଞ୍ଚାୟତ ସମିତି ତରଫରୁ ଯାହା ବି ହେବ, ସହଯୋଗ ହେବ, ତାଙ୍କୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
ରାଜ୍ୟରେ ଦାଦନ ସମସ୍ୟାର କ'ଣ ଅନ୍ତ ନାହିଁ? କେତେଦିନ ରାଜ୍ୟର ଗରିବ ବାହାର ରାଜ୍ୟରେ ପ୍ରତାଡ଼ିତ ହେବେ? କାହିଁକି ସରକାର ଏହା ସ୍ଥାୟୀ ସମାଧାନ କରିବାରେ ବିଫଳ? ଆଉ କେତେ ପରିବାର ଉଜୁଡ଼ିଲେ ଚେନେଇବେ ସରକାର? ଗୋଟିଏ ପଟେ ଲକଡାଉନ ବେଳେ ଫେରି ଆସିଥିବା ଶ୍ରମିକ ଏପର୍ଯ୍ୟନ୍ତ କାମ ଯୋଗାଇବାରେ ବିଫଳ। ହେଲେ ପୁଣି ସେହି ଶ୍ରମିକ ନିଜର କର୍ମସ୍ଥଳକୁ କିପରି ଫେରିବେ ତାହାର ବ୍ୟବସ୍ଥା କରୁଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଏହି ଦାଦନ ସମସ୍ୟା ପ୍ରତି କେତେ ସମ୍ବେଦନଶୀଳ। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।